ବାପାଙ୍କ 2 ବର୍ଷ ପୂର୍ବେ ଦେହାନ୍ତ ହୋଇଯାଇଛି। ମା ଆଉ ଜଣକ ହାତ ଧରି ପଳାଇଲେ। ଏହାପରେ ପାଞ୍ଚଟି କୁନି କୁନି ସନ୍ତାନଙ୍କ ଉପରେ ମାଡ଼ି ବସିଲା ଦୁଃଖର କଳା ପାହାଡ଼। ଏମାନଙ୍କ ଭିତରୁ ସଭା ବଡ଼ ଦଶମନ୍ତ କିନ୍ତୁ ହାର ମାନି ନଥିଲେ। ଅନ୍ୟ ଚାରିଜଣ ଭାଇ ଭଉଣୀଙ୍କୁ ମଣିଷ କରିବା ପାଇଁ ମୂଲ ଲାଗି ଅଣ୍ଟା ଭିଡ଼ି ଆଗେଇ ଆସିଲେ। ଯେଉଁ ବୟସରେ ନାଚି କୁଦି ଜୀବନ ବିତାଇବା କଥା, ସେହି ବୟସରେ ସାନ ଭାଇ ଭଉଣୀଙ୍କୁ ମୁହଁରେ ଗଣ୍ଡେ ଆହାର ଓ ଭଲ ପୋଷାକ ଦେବା ପାଇଁ ମୂଲିଆ ସାଜିଛନ୍ତି ଦଶମନ୍ତ। ଏଭଳି ଚିତ୍ର ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚକରାପଦର ପଞ୍ଚାୟତ ଡୁଡୁଙ୍ଗୁଜୋର ଗାଁରେ। ଗାଁର 18 ବର୍ଷୀୟ ଆଦିବାସୀ ଯୁବକ ଦଶମନ୍ତ ଜାନିଙ୍କ ଅବସ୍ଥା ଦେଖିଲେ ସରକାରଙ୍କ ଯୋଜନାର ବାସ୍ତବ ରୂପାୟନ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆଦିବାସୀଙ୍କ ବିକାଶ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ଖର୍ଚ୍ଚ କରୁଥିବା ବେଳେ ତେବେ ଏହାର ବାସ୍ତବ ଚିତ୍ର କିନ୍ତୁ ଓଲଟା ରହିଛି। ଆଦିବାସୀ କଲ୍ୟାଣ ବିଭାଗ ଦ୍ୱାରା ଆଦିବାସୀ ପିଲାଙ୍କ ଶିକ୍ଷାର ବିକାଶ ପାଇଁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମାଗଣା ପାଠପଢ଼ା ସହ ବିଭିନ୍ନ ଖର୍ଚ୍ଚ ବହନ କରାଯାଉଛି। କିନ୍ତୁ ଏହି ଯୋଜନା ସବୁ ସଠିକ୍ ରୂପାୟନ ହୋଇପାରୁନାହିଁ। ଫଳରେ ଆଦିବାସୀ ପିଲାଙ୍କ ଜୀବନ ଅନ୍ଧାରକୁ ଠେଲି ହୋଇଯାଉଛି। ଡୁଡୁଙ୍ଗଜୋର ଗାଁର ଧର୍ମୁ ଜାନି ଓ ଦେମତି ଜାନିଙ୍କ ପାଞ୍ଚ ସନ୍ତାନ ମଧ୍ୟରେ ଦଶମନ୍ତ ବଡ଼ ପୁଅ। ଧର୍ମୁ ମଜୁରୀ ଲାଗି ପରିବାର ପୋଷଣ କରିବା ସହ ପିଲାଙ୍କୁ ପାଠ ପଢ଼ାଇ ଭଲ ମଣିଷ କରିବାକୁ ସ୍ୱପ୍ନ ଦେଖିଥିଲା। ବଡ଼ ପୁଅ ଦଶମନ୍ତ କଳାହାଣ୍ଡି ଜିଲ୍ଲାର ଏକ ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। ସେଠାରେ ରହି ଦଶମନ୍ତ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। କିନ୍ତୁ ଆର୍ଥିକ ଅନଟନ କାରଣରୁ ଦଶମନ୍ତ ଆଗକୁ ପାଠ ନ ପଢ଼ି ବାପା ମାଙ୍କ କଷ୍ଟ ଦୂର କରିବା ପାଇଁ ମୂଲ ଲାଗୁଥିଲେ। ତେବେ 2 ବର୍ଷ ତଳେ କୌଣସି ରୋଗରେ ଧର୍ମୁଙ୍କ ମୃତ୍ୟୁ ହୋଇଗଲା ପରେ ଦେମତୀ ମଧ୍ୟ ନିଜର ପାଞ୍ଚ ସନ୍ତାନକୁ ଛାଡ଼ି ଅନ୍ୟ ଜଣକୁ ବିବାହ କରି ଚାଲିଯାଇଥିଲେ। ବର୍ତ୍ତମାନ ଚାରି ଭାଇ ଭଉଣୀଙ୍କ ବୋଝ ଦଶମନ୍ତଙ୍କ କାନ୍ଧରେ ଲଦି ହୋଇପଡ଼ିଛି। ଜମିବାଡ଼ି କିଛି ନଥିବାର ମୂଲ ଲାଗି ସେମାନଙ୍କ ପେଟ ପୋଷୁଛନ୍ତି ଦଶମନ୍ତ। ଭାଇ ଭଉଣୀଙ୍କୁ ପାଠ ପଢ଼ାଇବା ଇଚ୍ଛା ଥିଲେ ମଧ୍ୟ ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ତାହା ସମ୍ଭବ ହୋଇପାରୁନି। ତେବେ ସରକାରୀ ସାହାଯ୍ୟ ଭାବେ କେବଳ 25 କେଜି ଚାଉଳ ମିଳୁଛି। ଧର୍ମୁ ଜୀବିତ ଥିବା ସମୟରେ ତାଙ୍କୁ ସରକାରଙ୍କ ତରଫରୁ ପକ୍କା ଘର ଖଣ୍ଡେ ମିଳିଥିଲା। ତେବେ ତାହା ବର୍ତ୍ତମାନ ଭଗ୍ନ ଅବସ୍ଥାରେ ରହିଛି। ସେ ଭଙ୍ଗା ଘରେ ବିପଦ ସଂକୁଳ ଅବସ୍ଥାରେ ଭାଇ ଭଉଣୀଙ୍କ ସହ ଦଶମନ୍ତ ମୁଣ୍ଡ ଗୁଞ୍ଜୁଛନ୍ତି। ଏହି ଅସହାୟ ଭାଇ ଭଉଣୀଙ୍କୁ ସରକାରୀ ସହାୟତା ପ୍ରଦାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଶେଷରେ ଚକଲାପଦର ସରପଞ୍ଚଙ୍କୁ ଆମ ପ୍ରତିନିଧି ଯୋଗାଯୋଗ କରିଥିବା ବେଳେ ସରପଞ୍ଚ ଉକ୍ତ ପରିବାରକୁ ଅତିଶୀଘ୍ର ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।